ସାଙ୍ଗମାନେ, ଆଜି ଏକ ନୂଆ ଭିଡ଼ିଓ ସେକ୍ସନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆମ ବାରିରେ ହେଇଥିବା କୋବିକୁ ନେବା ଓ ସେଥିରେ କୋବି ଚପ୍ ଛାଣିବା। କେଉଁଠି କୋବି ହେଇଛି, ଆସନ୍ତୁ ଦେଖିବା କେଉଁଠି କୋବି ହେଇଛି। ନା, ଏଟା ହେଇନି, ଏଟା ଛୋଟ କୋବିଟେ ଅଛି। ଆଉ ଦେଖିବା କେଉଁଠି କୋବି ବଡ଼ ଟିକେ, ଗୋଟେ ବଡ଼ କୋବିଟେ ନେବା। କେଉଁଠି ଦେଖିବା କୋବି ହେଇଛି। ଦେଖନ୍ତୁ, ଏଇଠି ଗୋଟେ ବଡ଼ କୋବିଟେ ହେଇଛି। ଆକୁ ବର୍ତ୍ତମାନ ଉପାଡ଼ିକି ନେବା ଆଉ ଏଇଥିରେ ଆଜି କୋବି ଚପ୍ ଛାଣିବା। ଫୁଲକୋବି ପକୋଡ଼ା ବନାଇବା ପାଇଁ ଆମେ ଫୁଲକୋବିକି ଏଇଭଳିଆ କାଟିକି ରଖିଛନ୍ତି। ହଳଦୀ ଲୁଣ ପାଣିରେ ଆମେ 2 ମିନିଟ୍ ପାଇଁ ଆକୁ ଫୁଟାଇଦେବା। ବର୍ତ୍ତମାନ ଆମେ ବ୍ୟାଟର ରେଡ଼ି କରିବା। ସେଥିପାଇଁ ଆମେ 2 କପ୍ ବେସନ, 1 କପ୍ କର୍ଣ୍ଣଫ୍ଲୋର୍, କଷି ଅଦା କୋରା ହେଇକି ପକାହେଉଛି, ଲଙ୍କା, ହଳଦୀ, ଆମ୍ବ କଷି ଅଦା, ଧନିଆ ପତ୍ର, ଗରମ ମସଲା, ଗୋଟା ଜିରା ଦେଇକି ଆମେ ବର୍ତ୍ତମାନ ବ୍ୟାଟରଟିକୁ ଗୋଳେଇବା। ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବେ, ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବେ। ସ୍ୱାଦ ଅନୁସାରେ ଲୁଣ ଦେବା, ତାପରେ ଆକୁ ଗୋଳେଇବା। ରହିବ ଥିକନେସ୍। ସୋରିଷ ତେଲ ଆଉ ଫ୍ରିଡ଼ମ୍ ଅଏଲ୍କୁ ମିଶାଇକି ଛାଣିବା ଆଜି। ସୋରିଷ ତେଲର ଫ୍ଲେଭର୍ ଭଲ ଲାଗେ। ପାଇଁ ଛାଡ଼ିଦେବା। ତାପରେ କୋବି ଗୁଡ଼ାକ ଏମିତି ପକାଇବା ବ୍ୟାଟରରେ। ତେଲ ଗରମ ହେଇ ଆସିଲାଣି। ତେଲ ଗରମ ହେଇଯାଇଛି। ବର୍ତ୍ତମାନ କୋବିକୁ ଡିପ୍ କରିକି ଛାଣିବା। ଏଇଭଳିଆ ବୁଡ଼େଇକି ପକାଇବା ତେଲରେ। ଦେଖନ୍ତୁ, ଏଇଭଳିଆ ତାକୁ ଓଲଟେଇବା। ଶୀତଦିନ ପାଗକୁ ଗରମ ଗରମ କୋବି ପକୋଡ଼ାର ମଜା ଅଲଗା। ଦେଖନ୍ତୁ, ବର୍ତ୍ତମାନ ଆମର କୋବି ପକୋଡ଼ା ଛଣା ହେଇଯାଇଛି। ତେଲ ଛାଣିକି ଏବେ ରଖିଦେଇଛନ୍ତି। ଏବେ ଆମେ ସବୁ କୋବିକୁ ଛାଣିଦେବା, ଛାଣିକି ପ୍ଲେଟ୍ରେ ନେଇକି ରଖିବା। ଗରମା ଗରମ କୋବି ପକୋଡ଼ାର ମଜା ଅଲଗା। ଇଏ ଆମ ବାରିରେ ହେଇଥିବା କୋବିରୁ କୋବି ପକୋଡ଼ା ହେଇଛି। ଗରମା ଗରମ କୋବି ଚପ୍ର ମଜା ଅଲଗା। ଖାଇବା ଟେଷ୍ଟ କରିବା କମ ଲାଗୁଛି। ଓହ, ବଢ଼ିଆ ଲାଗୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ ଆଉ ସେୟାର କରିବେ।